ହସ୍ତ ପୁଣି ଯୋଗରେ ବସିଲେ। ଇଏ କ'ଣ ଏମିତି
କଣ ଇଏ ଅଭିଶାପ ଦେଇସାରିଲେଣି?
ଦେଇ ସାରିଲେଣି।
କଣ ଅଭିଶାପ ଦେଲେ?
କହିଲା କର୍ମମାନଙ୍କ ଯୋଉ ଭୋଗ ରାକ୍ଷସ ହେଇଯା। ମୋତେ ଛାଗ ମାଂସ କହିଲ ଆଣିବା ପାଇଁ, ମୁଁ ଆପଣଙ୍କ ହାତକୁ ଦେଲି, ପୁଣି ମୋତେ କ'ଣ ଅଭିଶାପ ଦେଲଣି?
ସେ ବୁଝିପାରିଲେ।
ପୁଣି ବଶିଷ୍ଠ କହିଲେ କ'ଣ ଏ କଥା କିଛି ବୁଝି ହେଉନି, ଯୋଗରେ ବସିଗଲେ। ଧ୍ୟାନରେ ଜାଣିଲେ ରାଜାଙ୍କର ଦୋଷ ନାହିଁ, ଦୁରାତ୍ମା ଦାନବ ଏହା ଦେଇଛି କରାଇ। ସୌଦାସ୍ୟ ଭାବିଲେ ଗୁରୁ ବିଚାର ନ କରି, ବୃଥା ଅଭିଶାପ ମୋତେ ଦେଲେ କେଉଁ ପରି। ଏହା ଭାବି ବଶିଷ୍ଠଙ୍କୁ ଶାପ ଦେବା ପାଇଁ ରାଜା ମୋତେ ଅଭିଶାପ ଦେଲ, ମୁଁ ଛାଡ଼ିବିନି, ବିନା ଦୋଷରେ ମୋତେ
ଅଭିଶାପ ଦେଲେ, ମତେ କହିଲ ମୁଁ ଆଣିଲି, ଆଉ ସେ କଣ ବୁଝୁଛନ୍ତି ଏମିତି ଘଟଣା।
ଉଦ୍ୟକ୍ତ ହୋଇଲେ କରେ ଜଳକୁ ଉଠାଏ, ତାହା ଦେଖି ନୃପଙ୍କର ରାଣୀ ମଦୟନ୍ତୀ। ବାଘରେ ପଡ଼େ ନା, ଯଥା ସୁଦାସ ଶସ୍ୟ ମଦୟନ୍ତୀ, ବାଘରେ ପଡ଼େ।
ମଦୟନ୍ତୀ, ଆଉ ଗୋଟେ କିଏ ଦମୟନ୍ତୀ, ଯଥା ନଳସ୍ୟ ଦମୟନ୍ତୀ।
ନଳସ୍ୟ ଦମୟନ୍ତୀ, ପୁରରବସ୍ୟ ଉର୍ବଶୀ, କନକଚନ୍ଦ୍ରସ୍ୟ ଗୌରୀ ପଡ଼େ। ତା ଦେଖି ନୃପଙ୍କ ରାଣୀ ମଦୟନ୍ତୀ ବୋଇଲେ କୋପରୁ ଶାନ୍ତ କର ପ୍ରାଣପତି ହେ, କର ପ୍ରାଣପତି। ଏତେ ବଡ଼ ଗୁରୁଙ୍କୁ ତୁମେ ଅଭିଶାପ ଦଉଛ, ଏତେ ବଡ଼ ବଶିଷ୍ଠ, ତାଙ୍କୁ ତୁମେ କେମିତି ଦଉଛ ଅଭିଶାପ? ଯାହା ତୁମ୍ଭେ କର୍ମ ଥିଲା ତାହା ଘଟେ ଅଛି, ଏଥିରେ ଦେଖିଲେ କାର ଦୋଷ ନାହିଁ କିଛି, ଏଥିରେ ଦେଖିଲେ କାର ଦୋଷ ନାହିଁ କିଛି। ଦୁର୍ବୁଦ୍ଧି ବାସରେ ଯେହୁଁ ମାନବ ଗୁରୁଙ୍କୁ ପ୍ରତିବାକ୍ୟ କହେ ଟେକି ନିଜର ମଥାକୁ, ସେ ମୂଢ଼ାତ୍ମା ବନେ ବ୍ରହ୍ମ ରାକ୍ଷସ ହୁଅଇ, ଏହିପରି ଧର୍ମଶାସ୍ତ୍ରେ ଅଛି ଲେଖା ହୋଇ। ରାଣୀ କହିଲେ, ଯେଉଁମାନେ ଜିତେନ୍ଦ୍ରିୟ ତପ ପରାୟଣ ଗୁରୁଙ୍କୁ ସେବାରେ ରତ ଥାନ୍ତି ଯେଉଁ ପୁଣ, ତାହାଙ୍କୁ ମିଳଇ ବ୍ରହ୍ମ ଲୋକରେ ନିବାସ। ଏକଥା ବିଚାରି ନାଥ ତ୍ୟାଗ କର ରୋଷ। ରେ ପତ୍ନୀ ମୁଖ ଏହା ଶୁଣି ନୃପ ଛାଡ଼ି କ୍ରୋଧ, ସାଧୁ ସାଧୁ ବୋଲେ ତାଙ୍କୁ ଦେଲେ ଧନ୍ୟବାଦ। ପୁଣି ମନେ ବିଚାରିଲେ ଶାପ ଦେବା ପାଇଁ, ଏ ଯେଉଁ ଜଳ କରେ ଧରିଅଛି ମୁହିଁ, କେଉଁଠାରେ ପକାଇବି, କିଏ ଏହା ସହିବ? ପୃଥିବୀରେ ପଡ଼ିଲେ ପ୍ରଜା ସୃଷ୍ଟି ନାଶ ଯିବ। ରାଜା ଧରିଛନ୍ତି ନା ଜଳ ହାତରେ, ଏ ଜଳଟା କୋଉଠି ଫିଙ୍ଗିମି, ପୃଥିବୀ ନାଶ ହେଇଯିବ, କ'ଣ କରିବି? ଆଉ ଏହିପରି କ୍ଷଣ କାଳ ଯାଏ ବିଚାରିଲେ, ନିଜ ପାଦ ଯୁଗଳରେ ତାହା ପକାଇଲେ। ନିଦ ନିଜ ପାଦ ଯୁଗଳରେ ତାହା ପକାଇଲେ। କ'ଣ କରି ନିଜ ପାଦରେ ସେ ଜଳ ଚରଣରେ ସାପ ଜଳ ହେବାରୁ ପତନ, ତକ୍ଷଣେ ସେ ପାଦ ଦ୍ୱୟ ହେଲା କୃଷ୍ଣ ବର୍ଣ୍ଣ। ସେ ଦୁନୁ କଳ୍ମଷପାଦ ନାମ ସେ ଭୂପତି ପ୍ରସିଦ୍ଧ ହୋଇଲେ, ଏହା ସକଳେ ଜାଣନ୍ତି। ତଦନ୍ତେ କଳ୍ମଷପାଦ ଶାନ୍ତି ବାକ୍ୟ କହି ଗୁରୁଙ୍କୁ ବନ୍ଦନା କଲେ ଭୀତ ମନା ହୋଇ। ପୁଣି ବିନାରେ କର ଯୋଡ଼ି ଶ୍ରୀରାଜନ ବୋଇଲେ, ଗୁରୁଦେବ ହୁଅ ସୁପ୍ରସନ୍ନ। ବୋଇଲେ
ବଶିଷ୍ଠ।
ରାଜା କରଯୋଡ଼ି ବଶିଷ୍ଠଙ୍କୁ କର ଯୋଡ଼ିଲେ, ହେ ଗୁରୁଦେବ,
ପାଦ ଦିଟା ହେଇଗଲା।
କୃଷ୍ଣ ବର୍ଣ୍ଣ ହେଇଗଲା, କଳ୍ମଷ ପାଦ୍ୟ। ଗୁରୁକୁ ବନ୍ଦନା କଲେ ଭୀତ ମନା ହୋ, ପୁଣି ବିନୟରେ କର ଯୋଡ଼ି ସେ ରାଜନ ବୋଇଲେ, ହେ ଗୁରୁଦେବ ହୁଅ ସୁପ୍ରସନ୍ନ। ବୋଇଲେ, ହେ ଗୁରୁଦେବ ହୁଅ ସୁପ୍ରସନ୍ନ। ଗୁରୁଙ୍କୁ ବନ୍ଦନା କରୁଛନ୍ତି, ମୁଁ ତୁମର ଅପରାଧ କରିନାହିଁ କିଛି, ଦୟା ଗୁଣେ କ୍ଷମା ମୋତେ ଦିଅ ମୁଁ କହୁଛି। ବଶିଷ୍ଠ ଏ କଥା ଶୁଣି ଦୁଃଖିତ ହୋଇଣ ଦୀର୍ଘ ନିଶ୍ୱାସକୁ ତ୍ୟାଗ କଲେ ପୂର୍ଣ୍ଣ ପୂର୍ଣ୍ଣ। ମନେ ମନେ ଆପଣାକୁ ଅବିବେକ ମଣି ବହୁତ ପ୍ରକାର ନିନ୍ଦା କଲେ ପୁଣି ପୁଣି। ଅବିଚାର କାର୍ଯ୍ୟ ହୋଇ ଅନର୍ଥର ମୂଳ, ଅକାରଣେ ଘଟାଏ ସେ ନାନା ଅମଙ୍ଗଳ, ନାନା ଅମଙ୍ଗଳ। ରୂପିବାର ବୃକ୍ଷ ଗୋଟେ କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଜ ମୂଳକୁ। ରାଜା କରଯୋଡ଼ି କହୁଛି, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲେ ଭବ ଜଳେ ନାବ ଦିଅ କୂଳକୁ। ମୁହିତ ବିବେକୀ ହୋଇ ଘୋର ପାପ କାର୍ଯ୍ୟ, ଜ୍ଞାନ ଥାଉଁ ଥାଉଁ ଜାଣି ଅରଜିଲେ ଆଜ। ସେ ବିବେକୀଶାଳୀ ହୁଏ ସେହୁ ଚିରଦିନ, ସୁଖ ଭୋଗ କଲେ ଶ୍ରେଷ୍ଠା ହୁଏ ହୃଷ୍ଟ ହୁଅ ମନ। ଯାହାର ବିବେକ ବୁଦ୍ଧି ନଥାଏ ସେ ମୂର୍ଖ, ଆ ଚିରକାଳ ପର୍ଯ୍ୟନ୍ତେ ଲାଭ କରେ ଦୁଃଖ। ଏହିପରି ମନେ ମନେ ବିଚାରି ବଶିଷ୍ଠ ସେ ରାଜାକୁ ବୋଇଲେ, ହୋ ଶୁଣ ନର ଶ୍ରେଷ୍ଠ, ମୋ ସାପେ ତୁମର ଏ ଯେ ରାକ୍ଷସ ଶରୀର ନୁହେଁ ଅଧିକ ଦିନ ପାଇଁ ମନେ କର। ଅଳ୍ପ ଦିନେ ତମର ପୁଣି ପୁନର ଜୀବନ ପାଇଯିବ, ଏ ରାକ୍ଷସ ଏରୁ ତୁମେ ମୁକ୍ତି ପାଇଯିବ।
ମନେ ସେ ରାଜା ପାଣି କାହିଁକି ଧରିଥିଲେ? ଖାଲି ଗୋଟେ ଟାଇମ୍
ଅଭିଶାପ ବା ଯେତେବେଳେ ରାଣୀ ଦମୟନ୍ତୀ କହିଲେ,
ବଶିଷ୍ଠଙ୍କୁ ଅଭିଶାପ ଦେବା ପାଇଁ।
ହଁ ମଦୟନ୍ତୀ କହିଲେ ଏତେ ବଡ଼ ଗୁରୁ ବଶିଷ୍ଠଙ୍କୁ ତମେ ଯେଉଁ
ଏ ରାଜାଙ୍କର ପରିକ୍ରମା କଣ ଏମିତି ଥିଲା?
ସେ ରାଜା କ'ଣ ସେ ବା ଧର୍ମପରାୟଣ, ସେ ବ୍ରାହ୍ମଣ, ସେ ରାଜା ବି ବ୍ରାହ୍ମଣ ଜଣେ ଥିଲେ, ସଗର ବଂଶ ବା ବ୍ରାହ୍ମଣ।
ବଶିଷ୍ଠଙ୍କର କାରଣ କଣ ଅଭିଶାପ?
ଆଉ
ଗୋଟେ ତମେ ଆଇଲ ନା, ବଶିଷ୍ଠ ଗୁରୁ ହେଇକି ମତେ ବିଷୟ ସତରେ ଅଭିଶାପ ଦେଲେ, ମୋର ସେ ଶକ୍ତି ଅଛି ମୁଁ ଅଭିଶାପ ଦେବି ଆଉ କଣ?
ସେୟା ମୁଁ କହିଲି ବଶିଷ୍ଠଙ୍କୁ ଏ ରାଜା କେମିତି ଅଭିଶାପ ଦେବା ପାଇଁ ବାହାରିଲେ, ଏଇ କଥା ଭାବୁଛି।
ଦେବା ପାଇଁ ଏସବୁ ମଦୟନ୍ତୀ ଏକଥା ରାଜାଙ୍କୁ କହିଲେ, ତୁ ଏତେ ବଡ଼ ବଶିଷ୍ଠ ଋଷିବର ସେ, ତାଙ୍କୁ ତୁମେ ଅଭିଶାପ ଦେଉଛ କି କାରଣ ସକାଶେ? ଏଥିରେ କିଛି କାହାର ଦୋଷ ନାହିଁ, ଏ ମାୟାବୀରେ ସବୁ କଥା ହେଇଯାଇଛି। ତେଣୁ ମନ ମଧ୍ୟରେ ଚିନ୍ତା କରିକି ରାଜା କ'ଣ ନିଜ କ'ଣ କରିବି, ଜଳ ତ ଧରିଛି ଅଭିଶାପ ଜଳ କେଉଁଠି ଫିଙ୍ଗିବି, ଆଉ ଯେଉଁଠି ପକେଇବି ନଷ୍ଟ ହେଇଯିବ, ସମ୍ପୂର୍ଣ୍ଣ ପୃଥିବୀ ନଷ୍ଟ ହେଇଯିବ, କ'ଣ କରିବି? ଯାହାଫଳରେ ନିଜ ପାଦକୁ ପକେଇଦେଲେ।
ହଁ, ମୁଁ ସେତିକି ବେଳେ ସେତିକି ହଉଛି।
ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ କଥା।
ଜଗତ ତ କ୍ଷତି ହଉଛି, ଅନ୍ୟ କ୍ଷତି ହଉ, କିନ୍ତୁ ଜଗତର କ୍ଷତି ନ ହଉ, ଏଇଆ କହୁଛନ୍ତି।
ଏହିପରି ମନେ ମନେ ବିଚାରି ବଶିଷ୍ଠ ସେ ରାଜାଙ୍କୁ ବୋଇଲେ, ହେ ଶୁଣ ନର ଶ୍ରେଷ୍ଠ, ମୋ ସାପେ ତୁମ୍ଭର ଏ ରାକ୍ଷସ ଶରୀର ନୁହେଁ ଅଧିକ ଦିନ ପାଇଁ ମନେ କର। ଦ୍ୱାଦଶ ବରଷ ମାତ୍ର ଏ ଦେହ ରହିବ, ଏ ଦେହ ରହିବ, ତହିଁ ପରେ ଗଙ୍ଗା ଜଳ ପାଏ ମୁକ୍ତି ହେବ, ଗଙ୍ଗା ଜଳ ପାଏ ମୁକ୍ତି ହେବ। କହିଲେ 12 ବର୍ଷ ରହିବ ରାକ୍ଷସ ଶରୀର ରୂପୀ, 12 ବର୍ଷ ଅନ୍ତେ ଗଙ୍ଗା ଜଳ ପାଇକି ପୁନର୍ମୁକ୍ତି ତୁମେ ପାଇପାରିବ। ତହିଁ ପରେ ଗଙ୍ଗା ଜଳ ପାଏ ମୁକ୍ତି ହେବ, ଭାଗୀରଥି ଗଙ୍ଗା କର ଜଳବିନ୍ଦୁ ମାତ୍ର, ଦିବ୍ୟ ଜ୍ଞାନ ଉଦୟ ହୋଇ ପାପ ନାଶ ଯିବ। ଶ୍ରୀହରି ସେବାରେ ତୁମ୍ଭେ ମନ ମଜାଏବ, ପୂର୍ବ ଦେହ ଲାଭ କରି ପୁଣି ଏ ମହିକେ ଭୁଞ୍ଜିବ ଉତ୍ତମ ରୂପେ କାହାକୁ ନ ଶଙ୍କି। ପରମ ଶାନ୍ତି କି ପାହି ପରିଣାମ କାଳେ ନିବାସ କରିବ ସୁଖେ ଯାହିଁ ପୁଣ୍ୟ କାଳେ। ଧର୍ମାତ୍ମା ବଶିଷ୍ଠ ମୁନି କଥା କହିଣ ନିଜ ଆଶ୍ରମକୁ ଚଳିଗଲେ ସେହି କ୍ଷଣ। ନୃପତି କଳ୍ମଷପାଦ ବିଷାଦିତ ଚିତ୍ତେ ଧଇଲେ ରାକ୍ଷସ ଦେହ ସବୁରି ସାକ୍ଷାତେ। ରାକ୍ଷସ ଦେହରେ ସଦା କ୍ରୋଧବଶ ହୋଇ ସନ୍ତତ ହୋଇଲେ କ୍ଷୁଧା ପିପାସାରେ ଦହେ। ସନ୍ତତ ହୋଇଲେ କ୍ଷୁଧା ପିପାସାରେ ଦହି। ଭୀଷଣ ମୂର୍ତ୍ତି ସେ ଧରେ ଗୃହକୁ ଛାଡ଼ିଣ, ନିର୍ଜନ ଅରଣ୍ୟ ମଧ୍ୟେ କରିଲେ ଭ୍ରମଣ। ପ୍ରଥମ ଭାବରେ ମୃଗ ମନୁଷ୍ୟ ମହିଷ ପକ୍ଷୀ ଆଦି ଜୀବ ମାରି ଗ୍ରାସ କଲେ ମାଂସ। ରାକ୍ଷସ ଦେହ ଧରିଛନ୍ତି ତ 12 ବର୍ଷ ପର୍ଯ୍ୟନ୍ତ ବଣରେ ମୃଗ ପଶୁ ପକ୍ଷୀ ମାରି ଖାଇଲେ। ଯେତେକ ଜୀବଜନ୍ତୁ ନେତ୍ରରେ ଦେଖିଲେ ବଳାତ୍କାର ସେଇ ତାଙ୍କୁ ମାରିଣ ଖାଇଲେ। ମୃତ ଜୀବମାନଙ୍କର ଅସ୍ଥି ସାରମାନ ପଡ଼ିଣ ସେ ଶଶାଗରା ଧରା ହେଲା ପୂର୍ଣ୍ଣ। ଏପରି 6 ମାସ ମଧ୍ୟେ ସତେ ଜୁଣ ଦୂର ଭୂଭାବକୁ କରାଏ ସେ ଅତି ଭୟଙ୍କର। ହାଡ଼ ମାଂସ ଗଦା ହେଲା, ଖାଇଲେ ତ ପ୍ରବଳ ହାଡ଼ ମାଂସ ଗଦା ହେଇ ପଡ଼ିଲା ନା ଚାରିଆଡ଼େ। ସର୍ବଦା ହୋଇଲେ ହେ ନାମାକ୍ଷୀ ସେଇ ଅଭିଳାଷୀ ଅପାର ମାନବ ଗଣ କରି ସେ ଭକ୍ଷଣ। ମଣିଷକୁ ମାରି ଖାଇଲେ କେତେ ଅପାର ମାନବ ଗଣ କରି ସେ ଭକ୍ଷଣ। ନର ମାଂସର ଉଦର କଲେ ପରିପୂର୍ଣ୍ଣ। ଅପାର ମାନବ ଗଣ ରାଜନ ଭକ୍ଷେଲେ, ସାଧୁ ଅସାଧୁ ତିଳେ ବାରି ନ ପାରିଲେ। ଯେଉଁଠାରେ ଋଷିମାନ ବାସ କରିଥିଲେ ସେ ବନ ମଧ୍ୟରେ ଯାଇ ସୌଦାସ୍ୟ ମିଳିଲେ। ମହାଭୟଙ୍କର ରୂପ ଦେଖି ତାହାଙ୍କର ସକଳ ଜନ ସେଠାରେ ହୋଇଲେ କାତର। ଦିନେ ସେ ଦାନବ ରୂପେ ରାକ୍ଷସ ରାଜନ ଯୁଦ୍ଧରେ ଅତ୍ୟନ୍ତ ଭାବେ ତାପିତ ହୋଇଣ ବୁଲୁ ବୁଲୁ ବନେ ଏକ ମୁନିଙ୍କୁ ଦେଖିଲେ। ପତି ପତ୍ନୀ ସଙ୍ଗେ ବିହରନ୍ତି ଏକ ତୁଲେ। ଦେଖିବା ମାତ୍ରକେ ତାଙ୍କ ପାଶରେ ସେ ଯାଇ ପ୍ରବେଶିଲେ ଭୟଙ୍କର ରୂପ ବିକାଶ।
ବାପରେ।
ମୁନି ଗୋଟେ ମୁନି ତାଙ୍କ ପତ୍ନୀ ଧରି ତାଙ୍କ ଆଶ୍ରମରେ ରାସ ବିହାର କରୁଥିଲା ପରେ ଦେଖିଲେ, ଯାଇ ପାଖରେ ପହଞ୍ଚିଗଲେ। ଭୟଙ୍କର ମୂର୍ତ୍ତି ପ୍ରବେଶିଲେ ଭୟଙ୍କର ରୂପ ବିକାଶ। ଏ ବ୍ୟାଘ୍ର ଯେପରି ମୃଗ ଶାବକ ଧରଇ ତେମନ୍ତ ଭାବେ ଧରିଲେ ଯାଏ ତାହାଙ୍କୁ ହିଁ। ମୁନି ତାଙ୍କ ପତ୍ନୀ ଧଇଲେ।
ପତିକି ଧଇଲେ ଆଉ
କଣ ହେଲା, କଣ ହେଲା?
ମୁନିକି ଧଇଲେ ରାକ୍ଷସ ଯୋଉ ଦାନବ।
ଯେଉଁ ସୌଦାସ ରାଜା ଯେଉଁ ରାକ୍ଷସ ରୂପ ଧାରଣ କରିছে ଦାନବ ହେଇକି, ମୁନି ତପସ୍ୟା କରୁଥିଲା ସମୟରେ ଦେଖିଲେ ମୁନିଙ୍କୁ, ମୁନିକୁ ଯାଇ ଧଇଲେ। ଆଉ
ସେ ରାଜା କାହିଁକି ରାକ୍ଷସ ରୂପ?
ହେ ମୁନି
ଟିକେ ଟିକେ।
ରାକ୍ଷସ ହେଇଥିଲା ବଶିଷ୍ଠ,
ହଁ।
ଅଭିଶାପ ଦେଇଥିଲେ।
ମହର୍ଷି ବା ତାଙ୍କୁ ଅଭିଶାପ ଦେଇଥିଲେ 12 ବର୍ଷ କାଳ ପର୍ଯ୍ୟନ୍ତ ରାକ୍ଷସ ଦାନବ।
ରାକ୍ଷସ। ହଁ।
ହଁ, ହେଲା। ଦାନବ ହସ୍ତରେ ନିଜ ପତି ପଡ଼ିବାର ଦେଖିଣ ରମଣୀ ହୋଇ ଅତ୍ୟନ୍ତ କାତର ଦେଖିଲେ ମୁନିଙ୍କର ପତ୍ନୀ। ମୁନି ପଡ଼ି ଯାଇଛନ୍ତି, ସେ ଦାନବକ ସୌଦାସ୍ୟ ରାଜନ ଦାନବ ରୂପ ଧାରଣ କରିଛନ୍ତି ତ ମୁନି ପଡ଼ିଯାଇ ତାଙ୍କ ସ୍ତ୍ରୀ ସଧର୍ମଣୀ ଦେଖିଲେ, କ'ଣ କରିବେ?
ତାଙ୍କର ବି ସେ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା